ଅବିକା ସନ୍ଧ୍ୟା ହେଇଯାଇଛି। କାଲି ବି ସନ୍ଧ୍ୟା ବେଳକୁ ଭିଡ଼ିଓ କରିଥିଲି, ରାତି ହେଇନଥିଲା, ଆଜି କିନ୍ତୁ ରାତି ହେଇଯାଇଛି। ଅବିକା ଆମେ ଚା ପିଇବୁ। ତ ବୋଉ ନଥିଲେ, ଯାଇଥିଲେ ଦିଦିଙ୍କ ଘରକୁ, ଅବିକା ଆସିଲେ। ତ ଆପଣମାନେ ଭାବୁଥିବେ ଆମର ଆକ୍ଚୁଆଲି 7ଟା ପାଖାପାଖି ହେବ। ତ ଆକ୍ଚୁଆଲି ଆମର ଦେଖିଆ, ତ ବାପା ସନ୍ଧ୍ୟା ଦେଇକି ଆସିଲେ ଯାଇକି ଚା ପିଇବୁ, ତ ସେଥିପାଇଁ ଡେରି ହେଉଛି ଚା ପିଇବାରେ। ନିଅ। କାଇଁ ବାବା ବଜାଉଛୁ? ଏଇଟା ବା ତୋର ଥିଲା ନା କଣ? ଆଉ ଗୋଟେ ଆମର ନଥିଲା ଏମିତି ଗୋଟେ କୁଆଡ଼େ ଗଲା ଏଟା?
ଭାଙ୍ଗି ଦେଇଥିଲା।
ହଁ, ସବୁ ତ ଖାଇଦବ ଆଉ ହଜମ କରିଦବ ସେ। ସିଆଡ଼େ କୁଆଡ଼େ ଯାଉଛୁ ସନ୍ଧ୍ୟାକୁ?
ବହି
ସେ କହିଲେ ଏଇଠି କ'ଣ ପଢୁଛୁ? ଟିଭି ଲାଗିଛି। ଆଁ, ଘରକୁ ଆସେ, ରୁମକୁ ଆ। ତ ବାପାଙ୍କର ଚା ଆକ୍ଚୁଆଲି ରଖିଦେଇଛି ଛାଣିକି, ତ ସିଏ ଆସିଲେ ପିଇବେ। ଆସିଲେ କ'ଣ, ଆସିଲେଣି। ଆକ୍ଚୁଆଲି ମୁଁ ଆଜି ଖାଲି ଚା ପିଉଛି, କାହିଁକିନା ସନ୍ଧ୍ୟାବେଳେ କ'ଣ, ସନ୍ଧ୍ୟା ହେଇନଥିଲା, ତ ତା ପୂର୍ବରୁ ଆଇସ୍କ୍ରିମ୍ ଖାଇ ଦେଇଥିଲି, ସେଥିପାଇଁ ଭୋକ ନାହିଁ। ମୁଁ ଖାଲି ଚା ପିଇବି ଟିକେ। କ'ଣ ଖାଇବୁ ବାବା ତୁ ଏଇନା? ଖାଇବୁନୁ? ହୁଁ ହୁଁ ଡବା ଖୋଜିବ ପରେ, ଖଡ଼ି ସିଲଟ ଧରିକି ଆସ। ପାଠ ପଢ଼ି ସାର, ଖେଳିବୁ ବସିକି। ଡବା ସେଠି ଅଛି। ତ ମୁଁ ବସିକି ଚା ପିଉଛି। ତ ଆପଣମାନେ ତ ଚା ପିଇ ସାରିବେଣି, କାରଣ ସନ୍ଧ୍ୟାବେଳେ ଆମର ଡେରି ହେଉଛି। ତ ରଖୁଛି, କାହିଁକିନା ଚା ପିଇ ସାରିକି କ'ଣ ଟିକେ ତରକାରୀ ପତ୍ର ବସେଇକି, ତରକାରୀ ଜଷ୍ଟ ଛୁଆଙ୍କୁ ଟିକେ ପାଠ ପଢ଼େଇବି, ତାପରେ ଯାଇକି ରୁଟି କରିବି। ରଖୁଛି।